ଆଜ୍ଞା ମା ବାପା ମାନେ, ମଣିଷର ଛୁଆଟା ଆଜ୍ଞା କ'ଣ ଜନ୍ମ ହଉ ହଉ ମଣିଷ ହେଇଥାଏ ନା? ତାକୁ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିଥାଏ। ବୁଝିପାରିଲେନି ନା ଆଜ୍ଞା? ପଶୁ ପିଲା ଜନ୍ମ ହବ ପଶୁ ହେଇକିରି, ରହିବ ପଶୁ ହେଇକିରି, ମରିବ ପଶୁ ହେଇକିରି। କିନ୍ତୁ ମଣିଷ ପିଲା ଆଜ୍ଞା କ'ଣ ଜନ୍ମ ହଉ ହଉ ମଣିଷଟିଏ ହେଇଥାଏ ନା? ତାକୁ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିଥାଏ। ଯେମିତି ଆଜ୍ଞା କିଛି ଲୋକ 5 ଲକ୍ଷ ଟଙ୍କାର ଦରମା ପାଇବି ମଣିଷଟିଏ ହେଇପାରନ୍ତିନି। ଲୋକ କହନ୍ତିନି, ତା ବଡ଼ ପୁଅ ଲେକ୍ଚର ହେଲା, ମଝିଆ ପୁଅ ଇଞ୍ଜିନିୟର ହେଲା, ସାନ ପୁଅଟା ଡାକ୍ତର ହେଲା, କିନ୍ତୁ ତିନି ଜଣଙ୍କ ଭିତରୁ କେହି ବି ମଣିଷଟିଏ ହେଇପାରିଲେନି। କ'ଣ କଲେ ଯେ ଆଜ୍ଞା ମଣିଷଟିଏ ହେଇପାରିଲେନି? ଆଜ୍ଞା ଆପଣ ଖଣ୍ଡଗିରି ଯିବେ, ଚପଲ ଦୋକାନରୁ, ଗୋଟାଏ ଚପଲ ଦୋକାନରୁ ଚପଲ କିଣିବେ। ସେଇଠି ଆଜ୍ଞା ଚପଲ ବିକ୍ରି ହେଉଛି ବୋଲି ସେଇଟା ଚପଲ ଦୋକାନ। ଯେଉଁଠି ଆଜ୍ଞା ଡାଲି, ଚାଉଳ, ତେଲ ବିକ୍ରି ହେଉଥିବ, ସେଇଟା ହେଉଛି ରାସନ ଦୋକାନ। ସେମିତି ଆଜ୍ଞା ଯାହା ପାଖରେ ମଣିଷ ପଣିଆ ଥିବ, ସିଏ ଆଜ୍ଞା ମଣିଷ। ଇଏ ମାନେ କ'ଣ ମଣିଷ? ଏଠି ଆପଣ ଯେତେକୁ ଦେଖୁଛନ୍ତି, ସେମାନେ କ'ଣ ମଣିଷ? ସେ ତାର ମାଆକୁ ଖାଇବାକୁ ଦେଉନି, ସେ ମଣିଷ? ସେ ତା ଭାଇ ସହିତ ଶତ୍ରୁତା କରୁଛି, ସିଏ ମଣିଷ? ଏଠି ଆପଣ ଯେତେ ଆମେ ଯାହା ସହିତ ଡେଲି ଡେଲି ଦେଖାଉଛେ, ସିଏ କ'ଣ ମଣିଷ ନା? ତେଣୁକରି ମଣିଷ ପଣିଆ ଆଜ୍ଞା ଆମେ କେଉଁଠାରୁ ଅର୍ଜନ କରୁ ନା, ଆମେ ଗୁରୁ ଜ୍ଞାନରୁ ମଣିଷ ପଣିଆ ଅର୍ଜନ କରୁ। ଯଦି ଆପଣ ଗୁରୁ ଜ୍ଞାନକୁ ହାସିଲ ନ କରିଛନ୍ତି, ତାହେଲେ ଆପଣଙ୍କର ଶରୀର ଭିତରେ, ମନ ଭିତରେ ମଣିଷ ପଣିଆ ଜାଗୃତ ହେବନି। ତେଣୁକରି ଆଜ୍ଞା ଏବେ ଆଜ୍ଞା ସତ୍ସଙ୍ଗ କାହିଁକି ହେଉଛି? ଆପଣ ଗୋଟାଏ ଲୋକଟାକୁ ପଚାରିବେ, ସାଇକେଲ ଉପରେ ବଇଛୁ ନା? ହଁ, ମୁଁ ବଇଛି। ହେଇ ତ ଆଜ୍ଞା ମଣିଷ ପଣିଆ। ଆଉ ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।